ଖୋର୍ଦ୍ଧା ଜିଲ୍ଲାରେ କାଲିଠୁ ଖୋଲିବ ସ୍କୁଲ। ସକାଳ 6:30ରୁ 9:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ ଜିଲ୍ଲା ପ୍ରଶାସନର ବିଜ୍ଞପ୍ତି। ସରକାରୀ ବେସରକାରୀ ସ୍କୁଲ ସହ ଖୋଲିବ ଅଙ୍ଗନବାଡି। ପ୍ରବଳ ଖରାକୁ ନଜରରେ ରଖି ସ୍କୁଲ ସମୟରେ ପରିବର୍ତ୍ତନ। ଆଜି ବି ଉପର ମୁହାଁ ପାରଦ। ଦିନ 2:30 ସୁଦ୍ଧା ରାଜଧାନୀରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ। ଝାରସୁଗୁଡ଼ାରେ 43.3 ଏବଂ ହୀରାକୁଦରେ 43 ଡିଗ୍ରୀ। ଆହୁରି 2 ଦିନ ଗରମ ଗୁଳୁଗୁଳି ନେଇ ପାଣିପାଗ ବିଭାଗର ଚେତାବନୀ। ବ୍ରହ୍ମପୁର ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ମାମଲା। ହତ୍ୟାକାଣ୍ଡରେ ପରିବାର ଲୋକଙ୍କ ସମ୍ପୃକ୍ତି। ଝିଆରୀ ପୁତୁରା ସମେତ 9 ଗିରଫ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୁଲିସ। ମୁହଁରେ ପଥର ଛେଚି ବେକରେ ଗାମୁଛା ବାନ୍ଧି ହତ୍ୟା। ଗାମୁଛାରେ ପଥର ବାନ୍ଧି ମୃତ ବ୍ୟକ୍ତିଙ୍କୁ ପୋଖରୀରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ପାଲଲହଡ଼ା କଣିଆ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗତକାଲି ରାତିରୁ ଥିଲେ ନିଖୋଜ। ପୁଲିସର ତନାଘନା ଜାରି। ଧରାପଡ଼ିଲା ପୁଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିବା ଶିବା ପଣ୍ଡା। ଭୁବନେଶ୍ୱରରୁ ବାନ୍ଧିଲା ଜିଆରପି। ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟି ନେଉଥିଲା ଟଙ୍କା, ସୁନା ଓ ଏଟିଏମ୍ କାର୍ଡ। ଟ୍ରେନରେ ଆସୁଥିଲା, ଲୁଟ୍ କରି ଚମ୍ପଟ ମାରୁଥିଲା। ସୁବର୍ଣ୍ଣପୁର ବୀରମହାରାଜପୁର ଚନ୍ଦଳି ପାହାଡ଼ ନିକଟରେ ହାତୀ ଆତଙ୍କ। କପା ବାରିରେ ବୁଲୁଛନ୍ତି 15 ଟିକିଆ ହାତୀପଲ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ପୁଣି ତେଜିଲା ବୟାନବାଜି। ସୋସିଆଲ ମିଡିଆରେ ଅପପ୍ରଚାର କରାଯାଉଥିବା କହିଲେ ଆଇନମନ୍ତ୍ରୀ। କହିଲେ, ପୂର୍ବ ସରକାର ଉତ୍ତରଦାୟୀ ହେବା ଉଚିତ। ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରିଥିଲେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ଭାଇ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡ। 2022ରେ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା କନ୍ଦେଇ ଗାଁରେ ହୋଇଥିଲା ହତ୍ୟାକାଣ୍ଡ। ଯୁକ୍ତିତର୍କରୁ ବଡ଼ ଭାଇକୁ ପଥର ଛେଚି ହତ୍ୟା ପରେ ନଦୀରେ ଫିଙ୍ଗିଥିଲା ସାନ ଭାଇ। ପଶ୍ଚିମବଙ୍ଗରେ ଭୟଙ୍କର ନିର୍ବାଚନୀ ହିଂସା। କୁମାରଗଞ୍ଜରେ ବିଜେପି ପ୍ରାର୍ଥୀଙ୍କୁ ଟିଏମସି କର୍ମୀଙ୍କ ଆକ୍ରମଣ। ବୁଥ୍ ଜାମିଙ୍କୁ ନେଇ ପ୍ରତିବାଦ କରିବାରୁ ଶୁଭେନ୍ଦୁ ସରକାରଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଲେ ଦୁର୍ବୃତ୍ତ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଢେଙ୍କାନାଳରେ ବେଧଡ଼କ ବେଆଇନ ବାଲି କାରବାର। ବ୍ରାହ୍ମଣୀ ଛାତି ଚିରି କରୁଛନ୍ତି ଲୁଟ୍। ଥାନାଠାରୁ ଅଳ୍ପ ଦୂରରେ ଚାଲିଛି ବାଲି ଉତ୍ତୋଳନ। ଏସ୍ପି ଓ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦେଇ ଚାଲିଛି ଚୋରା ଚାଲାଣ। ଜାଣି ଅଜଣା ପାଲଟିଛି ପୁଲିସ ଓ ଜିଲ୍ଲା ପ୍ରଶାସନ।